ଖୋର୍ଦ୍ଧା ଗଡ଼ରୁ ଆରମ୍ଭ ହୋଇଥିଲା ପାଇକ ବିଦ୍ରୋହ। ଇଂରେଜ ଶାସନ ବିରୋଧରେ 1804 ମସିହାରେ ଆରମ୍ଭ ହୋଇଥିବା ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା, ପାଇକ ରେଜିମେଣ୍ଟ ଗଠନ ଏବଂ ପାଇକ ସ୍ମାରକୀ ଲାଗି ମାଗଣାରେ ଜମି ଯୋଗାଇବା ନେଇ ଦାବି ହୋଇଛି। ଏନେଇ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ପାଇକମାନେ ଖୋର୍ଦ୍ଧା ବରୁଣେଇ ପୀଠରେ ଏକାଠି ହୋଇଛନ୍ତି। ବରୁଣେଇ ପୀଠରୁ ଓଡ଼ିଶା ବୀର ମହାସଂଘ ପକ୍ଷରୁ ଏକ ବିରାଟ ପାଇକ ଗର୍ଜନ ସମାବେଶ ଭୁବନେଶ୍ୱର ଅଭିମୁଖେ ବାହାରିଛି।
ମା ବରୁଣେଇ କରୁଣୀଙ୍କ ପୀଠରୁ ପୁଣି ଥରେ ପାଇକଙ୍କର ରଣହୁଙ୍କାର ଆରମ୍ଭ ହୋଇଛି। ଏଠାରେ ପାଇକ ସମାବେଶ କରାଯାଇଛି ଏବଂ ଏ ପାଇକ ସମାବେଶ ରାଜଧାନୀରେ ମଧ୍ୟ ପହଞ୍ଚିବ ଏବଂ ସରକାରଙ୍କୁ ଘେରାଉ କରିବ। କିଭଳି ଭାବରେ ପାଇକ ରେଜିମେଣ୍ଟ ଗଠନ କରାଯିବ ଏବଂ ପାଇକମାନଙ୍କର ସେମାନଙ୍କର ହକ୍ ମିଳିବ, ସେଥିପାଇଁ ଏ ସମାବେଶ କରାଯାଉଛି। ପୂର୍ବରୁ ଡିସେମ୍ବର 27ରେ ମଧ୍ୟ ସମାବେଶ କରାଯାଇଥିଲା। ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି? ପାଇକମାନଙ୍କର ଏ ସମାବେଶ କେଉଁ ଜାଗାରେ ପହଞ୍ଚିବ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଆଜି ମା ଖୋର୍ଣେଇ ବରୁଣେଇ ଯେ ହେଉଛନ୍ତି ପାଇକମାନଙ୍କର ଆରାଧ୍ୟ ଦେବୀ, ସେଇଠୁ ସଂଗ୍ରାମର ବିଗୁଲ ବାଜିଲା। ଯେପର୍ଯ୍ୟନ୍ତ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ପାଇକ ବିଦ୍ରୋହକୁ ମାନ୍ୟତା ଦିଆନଯାଇଛି ଏବଂ ରାଷ୍ଟ୍ରପତି ଶିଳାନ୍ୟାସ କରିଥିବା ସ୍ଥାନକୁ ବିନା ପ୍ରିମିୟମରେ ପ୍ରଦାନ କରାନଯାଇଛି ଏବଂ ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ କରାନଯାଇଛି, ସେ ପର୍ଯ୍ୟନ୍ତ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଆମର ସଂଗ୍ରାମ ଜାରି ରହିବ। ଆଜି ଆମେ ଏଇ ବରୁଣେଇ ପୀଠରୁ ବାହାରିବୁ। ବରୁଣେଇ ପୀଠରୁ ବାହାରି ଏକ ବିଶାଳ ଶୋଭାଯାତ୍ରାରେ ଭୁବନେଶ୍ୱର ଯିବୁ।
ଇଂରେଜମାନଙ୍କ ବିରୁଦ୍ଧରେ ଯେଉଁ ପ୍ରଥମ ଲଢ଼େଇ ହେଇଥିଲା, ସେ ପାଇକମାନେ କରିଥିଲେ। ତେଣୁ ପାଇକମାନଙ୍କର ଯେଉଁ ମାନ୍ୟତା ମିଳିବା ଦରକାର ପ୍ରଥମ ସଂଗ୍ରାମ ବୋଲି। କିନ୍ତୁ ସିପାହୀ ବିଦ୍ରୋହକୁ ସେମାନେ ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି। 1817 ମସିହାରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ତେଣୁ ପାଇକ ବିଦ୍ରୋହକୁ ସେମାନେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହିସାବରେ ଡିକ୍ଲେୟାର କରିବା ପାଇଁ ଆମେ ଦାବି କରୁଛୁ।
ନିହାତି ଭାବରେ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ପାଇଁ ଦାବି କରାଯାଉଛି ଏବଂ ଆପଣ ଦେଖିପାରୁଛନ୍ତି ଯେ ମଶାଲ ଶୋଭାଯାତ୍ରା ବାହାରିଛି। ମା ବରୁଣେଇ କରୁଣେଇଙ୍କ ପୀଠରୁ ମଶାଲ ଶୋଭାଯାତ୍ରା ବାହାରୁଛି। କ'ଣ କହିବେ ଆଜ୍ଞା, ଏ ସମାବେଶ କେଉଁ ଜାଗାରେ ପହଞ୍ଚିବ, କେମିତି କ'ଣ କାର୍ଯ୍ୟକ୍ରମ ଆଜି?
ଦେଖନ୍ତୁ, ବରୁଣେଇ ଠାରେ ଯେତେବେଳେ ପ୍ରଥମ ବ୍ରିଟିଶର ଆନ୍ଦୋଳନ ହେଇଥିଲା, ଏଇ ବରୁଣେଇ ମା ଅଛି, ଏଇ ଖୋର୍ଦ୍ଧାଗଡ଼ ଅଛି। ଖୋର୍ଦ୍ଧାଗଡ଼ରୁ ସାରା ଓଡ଼ିଶାର କୋଣେ କୋଣେ ଜାତି ଧର୍ମ ନିର୍ବିଶେଷରେ ସବୁ ଲୋକମାନେ ଆସି ବିପ୍ଳବ କରିଥିଲେ ପାଇକ ନେତୃତ୍ୱରେ। ତେଣୁ ସେଇ ପାଇକକୁ ପ୍ରଥମ ସ୍ୱାଧୀନତା ଦେବା ପାଇଁ ଆମର ଦାବି ଏବଂ
ପାଇକକୁ ପ୍ରଥମ ସ୍ୱାଧୀନତାର ମାନ୍ୟତା ଦେବା ଦାବି ହେଉଛି ଏବଂ ପାଇକ ରେଜିମେଣ୍ଟ ଗଠନ କରିବା ସହିତ ପାଇକମାନଙ୍କୁ କିଭଳି ଭାବରେ ସେମାନଙ୍କର ହକ୍ ମିଳିବ, ସେ ନେଇ ସେମାନେ ଦାବି କରିବେ ଏବଂ ରାଜରାସ୍ତାରେ ରାଜଧାନୀରେ ଯାଇ ମଧ୍ୟ ଏ ସମାବେଶ ପହଞ୍ଚିବ। ଖୋର୍ଦ୍ଧା ବରୁଣେଇ ପୀଠରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।